ମାଇ ଗଡ୍, ଏତିକିରୁ ଖରା ନାହିଁ, ଏଇଠି ସେତିକିରୁ ଖରା ହେଉଛି। ସେଇଠି ତାଙ୍କର ପାହାଡ଼। ଫ୍ରେଣ୍ଡସ୍, ଏବେ ମାଛ ଧୁଆଁ ସରିଗଲା। ଦେଖନ୍ତୁ, ଏଇଠି ଧୋଇଦେଲି ସବୁ। ଆଉ ଏବେ ଘରକୁ ଯିବା, ରୋଷେଇ କରିଯିବା। ଆଉ ଦେଖିବା, ଆଉ ଏଇଠି ଗୋଟାଇବା, ଏଇଠି କଭରରେ ହିଁ ରଖିଦେବା, ଏ କଭର ଭିତରେ। ଆଉ ଏତିକି ଆକା ଅଳ୍ପ ଟିକେ ମିଳିଲା ତ। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା, ଆଉ ଘରକୁ ଯିବା। ଆଉ ଏ କଭର ନେବା, ଭଲ ଅଛି ନା? ଏ ମା, ଭଲ ଅଛି ନା? ଆଉ ଘରକୁ ନେବା, ସେ ମାଛ ଧରିକି ନେବା ଏ କଭରରେ, ସେଥିପାଇଁ ଫ୍ରେଣ୍ଡସ୍। ଆଉ ଭଲ ଅଛି ନା? ଭଲ ଅଛି ବୋଧେ, ଦେଖିବା। ଆ ଭିତରେ କ'ଣ ଥିଲା, ଦୁର୍ଗନ୍ଧ ହେଉଛି। ଆଉ ସେଠି ମାଛ ଧରିକି ନେବା କଭରରେ, ଏଇ କଭରଟା। ଆଉ ଏବେ କାଢ଼ିବା ମାଛ। ଏଟା ଉଲଟାଇ ଦେଲେ ଭଲ ବୋଧେ। ଆକ୍ଚୁଆଲି ଓ ସେ ଇଏଟା ଥିଲା ନା, ସେଥିପାଇଁ ଦୁର୍ଗନ୍ଧିଆ ବାସ୍ନା ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି। ଏଠି ଦେଖନ୍ତୁ ମାଛ, ଆଉ ପଳାଇ ଯିବା। ଏବେ ଟାଇମ୍ ହେଇଗଲା, 4ଟା ଅଧେ ହେଇଗଲାନି। ଆଉ ଏବେ ମାଙ୍କଡ଼ ଯାକ ବି ଆସିବେନି। ଆଉ ଯିବା ଘରକୁ। ଦେଖନ୍ତୁ କେମିତି ଦେଖାଯାଉଛି, ମାଙ୍କଡ଼ ଭଳିଆ ଦେଖାଯାଉଛି ମୋତେ ମରମର। ଆଉ ଦେଖନ୍ତୁ ସେ ପାହାଡ଼ କେତେ ହାଇଟ୍ ଅଛି। ଆଉ ମାଛଟା ବଞ୍ଚିଛି ଗୋଟେ, ଚଟପଟ ଚଟପଟ ଅଛି। କେତେ କଷ୍ଟ ହେଇଥିବ ତାଙ୍କୁ ଅଳ୍ପ ଖାଇବା ପାଇଁ ବୋଲିକି ଜୀବକୁ ହତ୍ୟା କରିକି ଖାଇବାର ଅଛି। ଆଉ ମୁଁ ଏବେ ଘରକୁ ଯାଉଛି। ଆଉ ଏ ଡ୍ରେନ୍ ଦେଇକି ଯାଉଛି। ଏଠି ଦେଖନ୍ତୁ, ଏ ଡ୍ୟାମ୍ ଦେଇକି ଯାଉଛି ଆଉ ଥରେ। ଆଉ ଯଦି ସିଆଡ଼େ ଆଡ଼େ ମିଳିବ ବୋଲେ ମାଛ ଧରିବା। କିନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଖାଉନି, କିନ୍ତୁ କିସ୍ କରିବା, ମାଛ ଧରିଲି ତ ସେଥିପାଇଁ ସେମିତି ଆଇଁଷିଆ ଆଇଁଷିଆ ଲାଗୁଛି, ସେଥିପାଇଁ ପାଟିରୁ ତୁମ୍ପ ବାହାରୁଛି। ହେଲା କି? ଚାଲ ଯିବା ଏବେ। ଫ୍ରେଣ୍ଡସ୍, ସେଇଠି ବି ପାଣି ଅଛି, କିନ୍ତୁ ମାଛ କାହିଁ? ମାଛ ନାହିଁ, ମାଛ ନାହିଁ, ମାଛ ନାହିଁ ଏକା, ମାଛ ନାହିଁ। ସବୁ ଧରି ଦେଇଛନ୍ତି। ଆଉ ଏତେବେଳକୁ ଥିବ କି? ସକାଳଠୁ ଆସିଥିଲେ। ଆଉ ଏପଟେ ଦେଇକି ଯାଉଛି। ଆଉ ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଏଇଠି ବାନ୍ଧିଥିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବାନ୍ଧି ଦେଇଛନ୍ତି ଆଉ ମାଛ ଧରୁଛନ୍ତି। ଆଉ କ'ଣ କରିବା, ପ୍ରଜାପତି ଆମକୁ ଗେଲ କରୁନେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛଟା ସବୁ ଗନ୍ଧିଗଲା, ସବୁ ଚକଡ଼ି ଚକଡ଼ି କରିଦେଲେ। ଆକ୍ଚୁଆଲି ଏଠି ବେଶୀ ମାଛ ଥିଲା ରେ, ନଷ୍ଟ ହେଇଗଲା। ସେ ଲୋକ ଯାକ ଧରିକି ନେଲେ କି କିଛି କାମ ନା। ମାଛ ଧରବୁ କହିଲେ ଆଉ ଧରିଲେ ନା, କ'ଣ କରିବା? ମୁଁ ଧରିକି ନେଇଯାଇଥାନ୍ତି ନା କାଲି, ଆଉ ସେମାନେ ଧରିବୁ ବୋଲି କହିବାରୁ ଆଉ ମୁଁ ପଳେଇଗଲି।
ସବୁ ଛାଡ଼ିକି ପଳାଇଲେ, କାହିଁକି ନା ପାଣି ଶୁଖି ନଥିଲା ସେଥିପାଇଁ। ଆଉ ସାପ ବି ଆସିକି ଖାଇବା କଥା। ଦେଖନ୍ତୁ, ସାପମାନେ ବି ଆସିନାହାନ୍ତି ତ। ସାପ ବି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ଭେରି ଟେରିବଲ୍ ଜଙ୍ଗଲ, ଅତ୍ୟନ୍ତ ଭୟଙ୍କର ଜଙ୍ଗଲଟା ଏଇଟା। ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଖରା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କେତେ ଖରା, ସୂର୍ଯ୍ୟ ଆଉ ଇଏ ଅସ୍ତ ହେଇନି ତ ସେଥିପାଇଁ। ଆଉ ସାର୍ ଟିକେ ଯାଇକି ଦେଖିବା ମାଛ ମିଳୁଛି କି ନାହିଁ। ଫ୍ରେଣ୍ଡସ୍, ଫାଇନାଲି ଏତେ ବାଟ ଆସିଲି ସିନା, କାହିଁ ଗୋଟେ ହେଲେ ମାଛ ବି ମିଳୁନି। ଆଉ କ'ଣ କରିବି, ପାଣି ତ ଶୁଖି ଯାଇଛି, ଆଉ କି ମାଛ ଥିବ, ଟୋଟାଲ ଶୁଖି ଯାଇଛି। ଆଉ ପାଇପ୍ଟା କାଟି ଦେଇଛନ୍ତି ଫ୍ରେଣ୍ଡସ୍, ନହେଲେ ଖଣ୍ଡିଆ ଖଣ୍ଡିଆ ହେଇଯାଉଛି। ଆଉ ସେପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରା ହେଉଛି, ବଢ଼ିଆ ଦେଖାଯାଉଛି। ବା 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 ବା। ଖରା ଛାଇ ଲୁହରେ ଖେଳ ଖେଳିବା। ଓ ମାଇ ଗଡ୍, ଏତିକିରୁ ଖରା ନାହିଁ, ଏଇଠି ସେତିକିରୁ ଖରା ହେଉଛି। ଓହୋ, ସେଇଠି ତାଙ୍କର ପାହାଡ଼ କି। ଫ୍ରେଣ୍ଡସ୍, ଆମେ ଭିତରେ ଦେଖିବା ମାଛ ଅଛି କି। ପାଣି ଥିଲେ ସିନା ମାଛ ଥିବ। ଫାଇନାଲି ଖରାକୁ ପହଞ୍ଚିଗଲି, ଫାଇନାଲି ଖରାରେ ପହଞ୍ଚିଗଲି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ବେଶୀ ଜୋରରେ ଖରା ହେଉଛି। ଆଉ ସୂର୍ଯ୍ୟ କେମିତି ଉଦୟ ଅସ୍ତ ହେଉଛନ୍ତି, ଖରା ହେଉଛି ବେଶୀ। ଆଉ ଗୋଟେ ଏଇଠି ଦେଖ, ପାଉଚ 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 ପାହାଚ ଏଇଠି ବି ମରିଯାଇଛି ଦେଖ, ମାଛ ନାହିଁ। ଦେଖନ୍ତୁ କେତେ ବଡ଼ ପଥର ପଛପଟେ ଦେଖାଯାଉଛି। Oh my God. ମାଛ ଆଉ ମିଳୁନାହିଁ, ମାଛ ଆଉ ମିଳୁନାହିଁ। ପଣସ ଗୋଟେ ଅଛି ଏଇଠି, ଦେଖନ୍ତୁ ପଣସ ଅଧା ଖାଇ ଦେଇଛନ୍ତି, ଅଳ୍ପ ଅଛି। ଆଉ ସେପଟେ ଦେଖିବା, ମୁଁ ଦେଖେଇବି। ଏଇଠି ଗନ୍ଧି ଯାଇଛି ଆଉ ପଣସଟା ଲାଷ୍ଟ ଗୋଟେ ଥିଲା, ଏଇଟା ଗନ୍ଧି ଯାଇଛି। ଫ୍ରେଣ୍ଡସ୍, ଏବେ ମାଛ ଧୁଆଁ ସରିଗଲା, ଦେଖନ୍ତୁ ଏଇଠି ଧୋଇଦେଲି ସବୁ। ଆଉ ଏବେ ଘରକୁ ଯିବା, ରୋଷେଇ କରିଯିବା ଆଉ ଦେଖିବା। ଆଉ ଏଇଠି ଗୋଟାଇବା, ଏଇଠି କଭରରେ ହିଁ ରଖିଦେବା, ଏ କଭର ଭିତରେ। ଆଉ ଏତିକି ଆକା ଅଳ୍ପ ଟିକେ ମିଳିଲା ତ। ଆଉ ନଦୀର ଚାକଣା ଚାକଣି ହେଇଯିବ। ଦେଖାଇଦେବା ସବୁ। ଜଣଙ୍କର 2 ଜଣ ଖାଇପାରିବେ ଫ୍ରେଣ୍ଡସ୍ ଏଇଟା ଆରାମସେ। ଗୋଟେ ପିସ୍ ଲେଖା ଖାଇବାର। ଆଉ ଏପଟେ ନଦୀ ଅଛି ଦେଖନ୍ତୁ।